ହେଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ।
ତୁଳସୀଙ୍କୁ ବିଷ୍ଣୁପ୍ରିୟା କହନ୍ତି। ହିନ୍ଦୁମାନଙ୍କର ପ୍ରତ୍ୟେକ ଶୁଭ କାର୍ଯ୍ୟରେ ତୁଳସୀ ପତ୍ର ଭଗବାନଙ୍କର ପ୍ରସାଦ ରୂପେ ବ୍ୟବହାର କରାଯାଇଥାଏ। ଯେଉଁଠି ତୁଳସୀ ଗଛ ଅଧିକ ମାତ୍ରାରେ ଥାଏ, ସେଠାର ବାତାବରଣ ଶୁଦ୍ଧ ଏବଂ ପବିତ୍ର ରୁହେ। ତୁଳସୀ ପତ୍ରରୁ ପ୍ରସ୍ତୁତ ତୈଳ କୀଟାଣୁ ନାଶ କରି ବାତାବରଣ ଶୁଦ୍ଧ କରେ। ଏହା ମ୍ୟାଲେରିଆ କୀଟାଣୁକୁ ନାଶ କରେ। ତୁଳସୀ ଗଛ ମୂଳରେ ବସି ପ୍ରାଣାୟାମ କଲେ କୀଟାଣୁ ନାଶ ହୋଇ ଶରୀର ବଳ ବୃଦ୍ଧି ଓ ଓଜ ବୃଦ୍ଧି ହୁଏ। ପ୍ରାତଃ କାଳରେ ଖାଲି ପେଟରେ ଏହାର ପତ୍ର ଏବଂ ଜଳ ସେବନ କଲେ ବଳ, ତେଜ ଏବଂ ସ୍ମରଣ ଶକ୍ତି ବୃଦ୍ଧି ହୁଏ। ତୁଳସୀ ପତ୍ର ରସରେ ଏକ ବିଶେଷ ପ୍ରକାର କ୍ଷାର ଥାଏ, ଯାହା ପାଟିରୁ ଦୁର୍ଗନ୍ଧ ବାହାରେ। ସେ ପ୍ରତ୍ୟହ ତୁଳସୀ ପତ୍ର ଚୋବାଇଲେ ମୁଖ ଦୁର୍ଗନ୍ଧ ଦୂର ହୋଇଥାଏ। ଭୋଜନ ପରେ ଅଳ୍ପ ପତ୍ର ଚୋବାଇଲେ ସ୍ୱାସ୍ଥ୍ୟ ବୃଦ୍ଧି ହୋଇଥାଏ। ମନ ବାଣୀ ବଶରେ ରହେ। ତୁଳସୀ ସ୍ପର୍ଶ ଏବଂ ଦର୍ଶନ ମଧ୍ୟ ଲାଭଦାୟକ। ଭଗବାନ ବିଷ୍ଣୁଙ୍କର ତିନୋଟି ଜିନିଷ ଅତି ପ୍ରିୟ: ଭଗବାନ ଶଙ୍କର, ତୁଳସୀ ଏବଂ ଅଁଳା। ଏହାର ସର୍ବାଧିକ ଗୁଣବତ୍ତା କାରଣରୁ ଆମ ଦେଶରେ ଏହାକୁ ପୂଜା କରାଯାଏ। ତୁଳସୀ ଦେହରେ ବିଦ୍ୟୁତର ସମତା ରକ୍ଷା କରେ। ତୁଳସୀ ମାଳ ଧାରଣ କରୁଥିବା ବ୍ୟକ୍ତିକୁ ଅନେକ ରୋଗରୁ ମୁକ୍ତି ମିଳେ। ତୁଳସୀ ପତ୍ର ଏକ ଉତ୍କୃଷ୍ଟ ରସାୟନ। ଏହା ଗରମ ଏବଂ ତ୍ରିଦୋଷ ନାଶକ। ଏହା ରକ୍ତ ବିକାର, ଜ୍ୱର, ବାୟୁ, କାଶ, କୃମି ନାଶକ ଏବଂ ହାଡ଼ ରୋଗ ଇତ୍ୟାଦି ଦୂର ହୁଏ। ତୁଳସୀର ମୂଳ ଓ ପତ୍ର ଜ୍ୱର ପାଇଁ ବିଶେଷ ଉପଯୋଗୀ। ବୀର୍ଯ୍ୟଦୋଷ ନିରାକରଣ ପାଇଁ ଏହାର ବୀଜ ଅତି ଉତ୍ତମ। ତୁଳସୀ ପତ୍ର ଚା ପିଇଲେ ଜ୍ୱର, ଆଳସ୍ୟ, କ୍ଳାନ୍ତି ତଥା ବାତ ପିତ୍ତ ବିକାର ଦୂର ହୁଏ। ଭୋକ ବଢ଼େ। ତୁଳସୀ ପତ୍ର, ପାନମଧୁରୀ, ଗୁଜୁରାତି, ପୁଦିନା, ଶୁଣ୍ଠି, ଗୋଲମରିଚ, ଡାଲଚିନି, ବ୍ରାହ୍ମୀ ଆଦିର ମିଶ୍ରଣରେ ତୁଳସୀ ଚା କରାଯାଏ। ତୁଳସୀ, ଗୋଲମରିଚ ଏବଂ ମହୁର ସମ୍ମିଶ୍ରଣେ ଗୋଟିଏ ଗୋଳି ତିଆରି କରି 1 1 ଗ୍ରାମ ପ୍ରାତଃ, ମଧ୍ୟାହ୍ନ, ସନ୍ଧ୍ୟା ଏବଂ ରାତ୍ରିରେ ସେବନ କଲେ ଜ୍ୱର ଭଲ ହୋଇଥାଏ। ତୁଳସୀ ସୌନ୍ଦର୍ଯ୍ୟବର୍ଦ୍ଧକ, ରକ୍ତ ଶୁଦ୍ଧକାର ଅଟେ। ପ୍ରାତଃ ସନ୍ଧ୍ୟା ତୁଳସୀ ରସ ଏବଂ ଲେମ୍ବୁ ରସ ଏକତ୍ର ମିଶ୍ରଣ କରି ଚେହେରା ଉପରେ ଘଷିଲେ କଳା ଦାଗ ଦୂର ହୋଇଯାଏ ଏବଂ ସୌନ୍ଦର୍ଯ୍ୟ ବଢ଼େ। ତୁଳସୀ ପତ୍ର ସେବନ କରି ଦୁଧ ପିଇବା ଉଚିତ ନୁହେଁ। ମ୍ୟାଲେରିଆ ଜ୍ୱର ପାଇଁ ତୁଳସୀ ଉପଯୋଗୀ। ଜ୍ୱର, କାଶ, ଶ୍ୱାସ ରୋଗ ତୁଳସୀ ରସ 3 ଗ୍ରାମ, ଅଦା ରସ 3 ଗ୍ରାମ ଏବଂ 1 ଚାମଚ ମହୁ ସେବନ କଲେ ଲାଭ ମିଳେ। ଏହାଦ୍ୱାରା କଫ ବାହାରି ଯାଇ ଶ୍ୱାସ ଠିକ୍ ଚାଲେ। ତୁଳସୀ ରସ କ୍ଷୁଧା ଏବଂ ପାଚନ ଶକ୍ତି ବର୍ଦ୍ଧକ। ତୁଳସୀ କୃମିନାଶକ ଅଟେ। ଏହାର ରସରେ ଅଳ୍ପ ଲୁଣ ମିଶାଇ ନାକରେ ବୁନ୍ଦା ପକାଇଲେ ମୂର୍ଚ୍ଛା ଦୂର ହୁଏ ଏବଂ ହାକୁଡ଼ି ବନ୍ଦ ହୁଏ। ଏହା କିଡ଼ନୀରେ କାର୍ଯ୍ୟକ୍ଷମତା ବୃଦ୍ଧି କରେ। ରକ୍ତରେ ଥିବା କୋଲେଷ୍ଟ୍ରଲ ନିୟନ୍ତ୍ରଣ କରେ। ଏହା ନିତ୍ୟ ସେବନ ଦ୍ୱାରା ଅମ୍ଳପିତ୍ତ ଦୂର ହୁଏ। ସ୍ନାୟବିକ ଦୁର୍ବଳତା, ସର୍ଦ୍ଦି, କାଶ, ମେଦ ବୃଦ୍ଧି, ଋତୁସ୍ରାବ ଜନିତ ସମସ୍ୟା, ଶିଶୁ ରୋଗ ବିଶେଷ କରି ସର୍ଦ୍ଦି, କାଶ, କଫ, ଝାଡ଼ା, ବାନ୍ତି ଆଦିରେ ଲାଭ ମିଳେ। ହୃଦରୋଗ ପାଇଁ ଆଶ୍ଚର୍ଯ୍ୟଜନକ ଭାବେ ଲାଭ ମିଳିଥାଏ। ଅନ୍ତନଳୀ ରୋଗ ପାଇଁ ଏହା ରାମବାଣ ଔଷଧ ଅଟେ। ଫ୍ରାନ୍ସର ଡାକ୍ତର ଭିକ୍ଟର ରେସିନ୍ କହିଛନ୍ତି, ତୁଳସୀ ଏକ ଅଦ୍ଭୁତ ଔଷଧ। ତୁଳସୀ ଉପରେ କରାଯାଇଥିବା ପ୍ରୟୋଗ ଦ୍ୱାରା ଏହା ସିଦ୍ଧ ହୋଇଛି ଯେ ରକ୍ତଚାପ, ପାଚନତନ୍ତ୍ରର ସ୍ୱାଭାବିକ ଅବସ୍ଥା, ରକ୍ତକଣା ବୃଦ୍ଧି ଏବଂ ମାନସିକ ରୋଗର ତୁଳସୀ ଅତ୍ୟନ୍ତ ଲାଭଦାୟକ। ମ୍ୟାଲେରିଆ ତଥା ଅନ୍ୟ ପ୍ରକାର ଜ୍ୱରରେ ତୁଳସୀ ଅତ୍ୟନ୍ତ ଉପଯୋଗୀ। ତୁଳସୀ ରୋଗ ଦୂର କରେ, ତତ୍ ଉପଦାରେ ବ୍ରହ୍ମଚାରୀ ରକ୍ଷା ଓ ସ୍ମରଣ ଶକ୍ତି ବୃଦ୍ଧିରେ ସହାୟକ କରେ।
ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you, ଧନ୍ୟବାଦ।